ମୋ ନାଁ ହେଉଛି ରଜତ କୁମାର ପରିଡ଼ା। ମୁଁ ରାଜଧାନୀ କଲେଜ ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲି। ମୋ ଜଣେ ଆମ ରାଜଧାନୀ ମହାବିଦ୍ୟାଳୟର ବଡ଼ ଭାଇ ଦିବାନା ସ୍ୱାଇଁ, ଆମେ ଖବର ପାଇଲୁ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଆମକୁ ପ୍ରଥମେ ଶୁଣିଲା ପରେ ଦୁଃଖ ଲାଗିଲା। ଆମେ ତାଙ୍କୁ ଯାଇ ଭେଟିଥିଲୁ। ବହୁତ କମ୍ ବୟସର ପିଲା, 25-26 ବର୍ଷ।
ପ୍ରତ୍ୟୁଷ ଭଞ୍ଜ ଛାତ୍ର। ଦେଖନ୍ତୁ, ଦିବାନା ସ୍ୱାଇଁ ଆମ ବ୍ୟାଚ୍ରେ ଥିଲା, 2018 ବ୍ୟାଚ୍ ପାସ୍ ଆଉଟ୍। ସେ ଛାତ୍ରନେତା ଥିଲେ, କଂଗ୍ରେସ ତରଫରୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ଆମେ ସମସ୍ତେ ମିଳିମିଶି ତାଙ୍କୁ ସେତେବେଳେ ଆମେ ସବୁ ସହଯୋଗ ସବୁ କରିଥିଲେ। କିନ୍ତୁ ଆଜି ଯେତେବେଳେ ଖବରଟା ଆମେ ଶୁଣିଲୁ ଯେ ଦିବାନାଙ୍କର ଦୁଇଟି କିଡ଼ନୀ ଫେଲ୍ ହେଇଯାଇଛି, ତାଙ୍କ ପାଇଁ କିଡ଼ନୀ ପ୍ରତ୍ୟାରୋପଣ ପାଇଁ, ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନେକ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ, ତାଙ୍କ ଘର
Society is the primary aim of the modern philosophy. Philosophy is not based on clarification of concepts or linguistic analysis. It is nowadays related with your life, related with the common sense, how to solve your